ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ତ ମୁଇଁ 2 ଦିନ ହେଲା ଭିଡ଼ିଓ ପୋଷ୍ଟ ନାଇଁ କରୁଥି, ତ ଆପଣମାନେ ଭାବୁଥିବେ ଯେ ଇ ଫିର୍ ସେ ମାନେ ଠକିଦେଲା ନା, ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ବେଲେ। ମୁଇଁ କହିଥିଲି ଯେତେବେଳେ ମୋର୍ ମା ଘରେ ଥିଲି କି ମୁଇଁ ସବୁଦିନ ଭିଡ଼ିଓ ପୋଷ୍ଟ କରବି ବୋଲିକରି। ଆଉ ମୋର୍ ମା ଘରନୁ ଆସିଲାକେ ବି ମୁଇଁ ଭିଡ଼ିଓ ପୋଷ୍ଟ କଲି ଆଉ ସବୁଦିନ କରୁଥିଲି ବୋଲ ତ। ବାକି ମୋର୍ ଦେହ ଏତେ ଖରାପ ହେଇଗଲା ଯେ ସେକା ମୁଇଁ 2 ଦିନ ବିଲକୁଲ ଭିଡ଼ିଓ ପୋଷ୍ଟ ନାଇଁ କରି। ହେନ୍ତା ବି ଯେନ୍ ମୋର୍ ଲାଷ୍ଟ ଭିଡ଼ିଓ ନେ ଭଏସ୍ ଓଭର୍ ଦଉଥିଲି, ତ ସେତ୍କି ବେଲେ ମୁଇଁ ଆପଣମାନଙ୍କୁ କହିଥିଲି ଯେ ମୋତେ ମାନେ ଜ୍ୱର ହଉଛେ ବୋଲିକରି। ଆଉ କାଲି ତ ବହୁତ ବହୁତ ଜ୍ୱର ହେଇଗଲା। ମୋର୍ ମୁଡ଼େ ଦେଖିପାରୁଥିବେ କେନ୍ତା ତେଲ ଲାଗିଛେ। ତ ହେନ୍ତା ବହୁତ ଜୋର କାଲି ହେଇଗଲା। ଫୋନ୍ କାଣା ମୁଇଁ କାଣା କିଛି ବି ମାନେ ସୋର୍ ନାଇଁ ପକେଇ। କେସିଙ୍ଗା ଗଲି ଡକ୍ଟର ପାଖେ, ତ ସେନୁ ମାନେ ଗଲାବେଲେ ତ ଗଲି ଭଲସେ, ବାକି ଆସ୍ଲା ବେଲକେ ନାଇଁ ସେକା ମୁଇଁ ବହୁତ ବହୁତ କଷ୍ଟ ନେ ଆସ୍ଲି ସାହୁ ବାବୁଙ୍କର ସାଙ୍ଗେ, ମାନେ ଏନ୍ତା ଉଦେଇକିନା ପୁରା ଆସ୍ଲି, ବାନ୍ତି କରି କରି ରାସ୍ତାନେ ବହୁତ କଷ୍ଟ ନେ ଆସ୍ଲି। ତ ଆସ୍ଲା ପରେ ମତେ ନାଇଁ ସେକା ଏନ୍ତା ଲାଗେ ଯେ ପୁରା ନାଇଁ କହନା, ବହୁତ ବହୁତ ଖରାପ ଲାଗେ। ଆଉ ଏତେ ଲୋକ ମାନେ ଏନ୍ତା ଲାଗେ ଯେ ମୁଇଁ ଏବେ ଏକା ମୋର୍ ଜୀବନ ଛାଡ଼ି ଯିବାର, ଏବେ ଏକା ମୁଇଁ ମରିଯିବି ନା, ପୁରା ଏନ୍ତା ଲାଗେ। ଆଉ ସାହୁ ବାବୁଙ୍କର ପାଖେ ନାଇଁ ସେକେ ମୁଇଁ ପୁରା ବହୁତ ବହୁତ କାନ୍ଦେ ବୋଲ ତ। ବାକି କାଁ ଯେ କାନ୍ଦେ କହେମି କାଁ ବେଲେ, ସେତ୍କି ବେଲେ ଆମର୍ ଘରର୍ ଲୋକମାନେ କିଏ ବି ନାଇଁ ଜାନିଥିତା, ଖାଲି ମୋର୍ ଶାଶୁ ମା ସେମାନେ ଏକା ଜାନିଥିଲେ ଯେ ମତେ ଜର୍ ହଉଛେ। ତ ସେ ସବୁ କିଛି କରୁଥିଲେ, ମାନେ ରନ୍ଧା ରନ୍ଧି କରିଦେଲେ, ସବୁ କାମ, ମାନେ ଗୋଡ଼ ହାତ ସବୁ ଘଷିଦେଲେ, ବାକି ଆଉ କିଏ ବି ନାଇଁ ଜାନିଥିତା ବୋଲ ତ। ତ ସେତ୍କି ବେଲେ ମୁଇଁ ସାହୁ ବାବୁଙ୍କର ପାଖେ ବହୁତ ଏନ୍ତା କାନ୍ଦଲି କି ମୁଇଁ ଆକ୍ଚୁଆଲି କାନ୍ଦୁଥିଲି କହେମି କେଁ, ସେ ନାଇଁ ଜାନିପାରୁଥି। ବାକି ମୁଇଁ ସବୁବେଲେ ମୋର୍ ଯେତେବେଳେ ବି କିଛି ବି ପ୍ରସ୍ତାବ ଆସୁଥିବା, ମାନେ ସେକା ମୁଇଁ ସବୁବେଲେ ଏନ୍ତା ଚାହୁଁଥିଲି ଯେ ମତେ ଗୋଟେ ଜଏଣ୍ଟ ଫ୍ୟାମିଲି ଗୋଟେ ମିଲୁ। ତ ଜଏଣ୍ଟ ଫ୍ୟାମିଲି ନେ କେତେ ଲାଭ ହେସି ସେଟା ମୁଇଁ ଜାନିଥିଲି, କାହିଁକି ମୁଇଁ କଥା କେବେ ବି ନାଇଁ କହିଥି। ମୋର୍ ମା ଘର ଫ୍ୟାମିଲି, ଯେନ୍ଟାକି ମୋର୍ ମା ମାନେ ଶାଶୁ ଘର ଫ୍ୟାମିଲି, ଯେନ୍ଟାକି ଛୋଟ ବେଲେ କିଛି କାରଣବଶତଃ ଏନ୍ତା ମିଶଲେ, ଫିର୍ ସେ ଝଗଡ଼ା ଝାଟି ଏସବୁ ହେଲା, ଫିର୍ ମାନେ ଟିକେ ଏ ଘରର ମାନେ ମୋର୍ ବାପା ଖରାପ ହେଲା ପରେ ତାରପରେ ନାଇଁ ସେ ହେତ୍କି ମାନେ ଆମର୍ ଫ୍ୟାମିଲିର କିଛି ବି ମାନେ ଜଏଣ୍ଟ ଫ୍ୟାମିଲି କେନ୍ତା ଲାଗ୍ସି କାଣା ସେତ୍କି ବେଲେ ମୁଇଁ କିଛି ବି ନାଇଁ ଜାନି ବୋଲ ତ। ତାଙ୍କର୍ ସାଙ୍ଗେ ନାଇଁ ମିଶି। ହେନ୍ତା ତ ଘରେ ଯେନ୍ତା ବି ଗୋଟେ ଜେଣ୍ଟସ୍ ପର୍ସନ୍ ଖରାପ ହେଲା ପରେ ସେ ସବୁ ହେସି ସମସ୍ତଙ୍କର ଘରେ, ଆପଣମାନେ ଜାନିଥିବେ। ତ ସେମାନେ ବି ଭିଡ଼ିଓ ଦେଖୁଥିବେ। ତ ଆଜି ମୋତେ କହିବା ଲାଗି ପଡ଼ିଲା। ମୁଇଁ କେବେ ବି ଏସବୁ ନାଇଁ କହିଥିବା କି ଆଜି ମୁଇଁ କହୁଛେ। ତ ସେଥିର୍ଲାଗି ନାଇଁ ସେ ଆଜି ମୋତେ ବହୁତ ଖରାପ ଲାଗଲା, ତ ସେଥିର୍ଲାଗି ମୁଇଁ କହୁଛେ। ତ ସେଥିର୍ଲାଗି ମୁଇଁ ଫ୍ୟାମିଲିର ମହତ୍ଵ କାଣା ଯିଏ କହିଲେ ବି ବେଲେ ଆମେ ଯେହେତୁ ନାଇଁ ମିଶୁଥି, ତ ଫ୍ୟାମିଲିର ମହତ୍ଵ କାଣା ମୁଇଁ ସେଟା ଜାଣିଥିଲି ନା। ଅଜା ଆଈ ସେମାନେ ମରିଗଲେ ସିନା ନାଇଁ ସେକା ଆମକେ ନାଇଁ ଡାକି ନା, ମୋର୍ ମାକେ ଡାକଲେ ନା ମତେ ଡାକଲେ। ଗୋଟେ ନାତେନ ବୋଲିକିନା ବି ସେମାନେ ନାଇଁ ପଚରେଇ ନା କିଛି ଆମକେ ଭାଗ ଦେଲେ ନା କିଛି ଜମି ବାଡ଼ିର କିଛି ବି ଆମକେ ନାଇଁ କହି। ଯେତେ ହେଲେ ବି ମୋର୍ ମା ତାଙ୍କ ଘରର ବଡ଼ ବୋହୂ ଥିଲା, ଫିର୍ ବି ସେମାନେ ନାଇଁ ପଚରେଇ। ମୁଇଁ ଆଜି କଥା ମାନେ ମୋତେ କହିବାକେ ବହୁତ ମନ ଲାଗଲା। ସାହୁ ବାବୁ ତ ହୁରୁଚନ୍ ଭିଡ଼ିଓ ନାଇଁ କର ନାଇଁ କର ବୋଲିକିନା, ବାକି ମୁଇଁ ଆଜି କଲି। ଇ ଜିନିଷଟା ନାଇଁ ସେକା ଆଜି ମୋତେ ଭଲ ନାଇଁ ଲାଗବାର ବୋଲିକିନା ଇ ଫିଲିଙ୍ଗସଟା ମୋତେ ଆସିଲା। କାଲକେ ଯଦି ମୋତେ ଭଲ ଲାଗବା ବୋଲେ ନାଇଁ ବି ଆସେ। ତ ସେନ୍ତା ମୋର୍ ମାକେ ମାନେ ଆମେ ଯେହେତୁ ଜବ୍ କଲେ, ମୋର୍ ମା ମୋର୍ ବାପାଟା ତ ଅଲଗା ରହିଲୁ, ଆଉ ସେମାନେ ବାକି ମିଶି ଆସୁଥିଲେ, ବାକି କିଛି ସ୍ୱାର୍ଥ ଲାଗି ହିଁ ସେମାନେ ମିଶି ଆସୁଥିଲେ। ତ ହେନ୍ତା ବି ମୋର୍ ମ୍ୟାରେଜ୍ ଯେତେବେଳେ ପ୍ରସ୍ତାବ ମାନେ ଆସେ, ତ ମୋର୍ ମା ମୋର୍ ମ୍ୟାରେଜ୍ ବି ଟିକେ ଡେରି ନ କଲେ, କାହିଁକି ଏନ୍ତା ବାଛି ବାଛିକିନା ଟିକେ ଡେରି ନ କଲେ ବୋଲ ତ। ବାକି ମୋର୍ ବି କିଛି ଇଚ୍ଛା ଥିଲା ଯେ ମୁଇଁ ଯେନ୍ ଯେନ୍ ମାନେ ନେ ସେକା ମୋର୍ ରିଲେଟିଭ୍ ମାନେ ଥିବେ, ସେମାନେ ସମସ୍ତେ ଜାଣିଥିବେ ଯେ ବହୁତ ପ୍ରସ୍ତାବ ଆସେ, ବାକି କାହା ଘରେ ଗୁଟେ ପୁଅ ଥିବେ, ଯେନ୍ଟାକି ମୋର୍ ମାକେ ମୁଇଁ ଦେଖି ନାଇଁ ପାରବି ହେନ୍ତା ଯାଇକିନା। ତ ହେଥିଲାଗି ଗୋଟେ ପୁଅ ଥିଲା ଘରେ ମୁଇଁ ନାଇଁ ବୋଲେ। ତ କାର୍ ଘରେ ନେ ସେକା ଛୋଟ ଫ୍ୟାମିଲି ଥିବେ, ତ ହେନ୍ତାଟା ନାଇଁ ବୋଲେ। ମୁଇଁ ସବୁବେଲେ ନେ ସେକା ଜଏଣ୍ଟ ଫ୍ୟାମିଲି ନେ ମୁଇଁ ମ୍ୟାରେଜ୍ କରିବି ବୋଲିକି ସମସ୍ତଙ୍କେ କହେ। ତ ସେଟା କାଲି ମୋତେ ମାନେ ଯଦି କାହାକେ ମୋର୍ ଘରର ଲୋକମାନକେ ଖରାପ ଲାଗୁଥିବା ବେଲେ ସରି, ବାକି ମୋର୍ ମନକେ ଆଜି ଆସିଲା ତ ମୁଇଁ କହିଦେଲି ହେଲା। ମୁଇଁ କେବେ ବି ନାଇଁ କହିଥି, କେବେ ବି ମୋର୍ ଭିଡ଼ିଓ ନେ ଆପଣମାନଙ୍କୁ ମୋର୍ ଘର ଷ୍ଟୋରି ନାଇଁ କହିଥି। କାଁଜି ଯଦି ମୁଇଁ ଗୋଟେ ଘରର ମୋର୍ ଘରର ଷ୍ଟୋରି କହିବି ବୋଲେ ନାଇଁ ସେକା ଦୁଇ ଚାରିଟା ଭିଡ଼ିଓ ହେଇଯିବା, ଆଉ ଆପଣମାନେ ଦେଖିକିନା ଆପଣମାନଙ୍କର ଆଖିନେ ଲୁହ ବି ଆସିଯିବା, ଜାଣିଛନ୍। ତ ମୁଇଁ ସେଥିଲାଗି କବାଟ ଟିକେ ଖୋଲ। ତ ମୁଇଁ ସେଥିଲାଗି ନାଇଁ ସେକେ କେବେ ବି ଯେତେ ୟୁଟ୍ୟୁବର ମାନେ ଘରର କଥା କହେସନ୍, ବାକି ମୁଇଁ କେବେ ବି ମୋର୍ ଘରର କଥା କେବେ ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ, ଜାଣିଥିବେ ଆପଣମାନେ। ବାକି ସେୟାର କଲେ ନେ ସେ କାଁ ମୋର୍ କେତେ କେତେ ଭ୍ୟୁଜ୍ ଆସ୍ତା ଆଉ କେତେ ଲୋକ ଦେଖତେ ଯେ ମୁଇଁ ସେଟା ଜାନିଛେ। ବାକି ମୁଇଁ କେବେ ବି ସେୟାର ନାଇଁ କରେ ଘରର କଥା, କାଣା ବାହାରେ ସେୟାର କରବ ବୋଲିକରି। ଆଉ ମୁଇଁ ଯେନ୍ ମୋର୍ ଇଚ୍ଛାଟା ଥିଲା ନେ ସେକା ମୁଇଁ ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି ନେ ମ୍ୟାରେଜ୍ କରବି, ମୁଇଁ ଜଏଣ୍ଟ ଫ୍ୟାମିଲି ନେ ମାନେ ସେ ପିଲାଟା ପଇସା କେତେ କମଉଛେ କାଣା ସେଟା ମୁଇଁ ମୋର୍ ମାଇଣ୍ଡ ନେ ରଖୁଥି। ବାକି ହେନ୍ତା ବହୁତ ଭଲ୍ ଭଲ୍ ପ୍ରସ୍ତାବ ମାନେ ବି ଆସୁଥିଲା, ଯେନ୍ତାକି ଘରେ ଜଣେ ବାପା ଥିଲେ, କାହା ଘରେ ମାନେ କାହା ଘରେ ନିଜର ଶାଶୁ ନେଇଥି, ତ ହେନ୍ତା ବି ଆସୁଥିଲା। ବାକି ସେମାନେ ଜବ୍ ବି କରୁଥିଲେ, ବୁଝିଲେ। ଆଉ କେନ୍ କେନ୍ ମାନେ ଦୂରେ ଥିଲେ, ତ ସେଟା ମାନେ ଦୁରିଆ ହଉଥିଲା ବୋଲେ ତ ଯେନ୍ଟାକି ମୋର୍ ମାକେ ମୁଇଁ ଦେଖି ବି ନାଇଁ ପାରବି, ତ ବୋଲେ ବହୁତ ବହୁତ ଦିନ ମାନେ ସାଙ୍ଗେ ସାଙ୍ଗେ ଆସି ବି ନାଇଁ ପାରୁଥିବି। ତ ହେନ୍ତା ହେଇକିନା ସବୁ ପ୍ରସ୍ତାବ ମୁଇଁ ବି ବହୁତ କ୍ୟାନସଲ୍ କରିଛେ, ଆଉ ମୋର୍ ମା ବି କରିଛେ, ଆଉ ସବୁ କିଛି ଲୋକମାନେ ଗୋଟେ ଝିଅ ବୋଲିକିନା ବି କ୍ୟାନସଲ୍ କରିଛନ୍। ମୁଇଁ ହେନ୍ତା କିଛି କଥା ମାନେ ମୋର୍ ସପୋର୍ଟ ନାଇଁ କହବାର୍, ମୁଇଁ ସମସ୍ତଙ୍କର ସପୋର୍ଟ ନାଇଁ କହୁଛେ। ଆଉ ଯେତେବେଳେ ଏଇ ଘରେ ଗଲେ ନାଇଁ ସେକା, ତ ମୁଇଁ ଭାବିଲି ହଁ, ଏଇଟା ଜଏଣ୍ଟ ଫ୍ୟାମିଲି। ତ ତାଙ୍କୁ ବି ଲୋକ ସମସ୍ତେ ପଚାରିଲେ ହଁ କି ନାଇଁ, ତ ସେ ବି ହଁ କହିଲେ, ଆଉ ମୁଇଁ ବି ହଁ କହିଲି। କାରଣ କି ଦେଖ, ଏଇଟା ମୋର୍ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ବୋଲିକିନା ମୁଇଁ ମୋର୍ ମ୍ୟାରେଜ୍ ଲାଗି ମୁଇଁ ହଁ କହିଥିଲି। ଯେନ୍ତା ହେଲେ ମୋର୍ ଘରେ ଅଛନ୍ ମୋର୍ ଅଜା ଶ୍ୱଶୁର, ଆଈ ଶାଶୁ, ତାପରେ ମୋର୍ ଶାଶୁ ଶ୍ୱଶୁର, ମୁଇଁ ମା ବାପା ବସୁ ବୋଲେ ତ ସେମାନେ ଅଛନ୍। ତାରପରେ ମୋର୍ ବଡ଼ଜା ଅଛନ୍, ମୋର୍ ଦେଢ଼ ଶ୍ୱଶୁର ଅଛନ୍, ତାପରେ ତାଙ୍କ ସାନ ବାବୁଟେ ଅଛନ୍, ତାପରେ ଆମେ ଦୁଇ ଜଣ ଅଛୁ। ତ ଏତେ ସାରା ମେମ୍ବର, ତ ମୋତେ କେନ୍ ଆଡ଼ୁ ନି କେନ୍ ଆଡ଼ୁ ମୋତେ ହଁ ଏନ୍ତା ଲାଗଲା। ସେ ମୋର୍ ହଜବେଣ୍ଡ ମାନେ ଯେ ଜବ୍ କରୁଥନ୍ କି ନାଇଁ କରୁଥନ୍, ତ ତାଙ୍କର ତ ଷ୍ଟୁଡ଼ିଓ ଅଛି, ଆପଣମାନେ ଜାଣିଛନ୍। ତ ମୋତେ ତ ହଁ ଏନ୍ତା ଲାଗଲା ବୋଲ ତ ମୋତେ ହଁ ଏନ୍ତା ଲାଗଲା। ବାକି ନାଇଁ ସେ କାଲି ଯେତେବେଳେ ମୋର ମୁଇଁ କାହା କଥା ମାନେ କହୁଛେ କହିମି କା, କାଲି ମୁଇଁ ସବୁବେଳେ ଚେଷ୍ଟା କରସି ହସ୍ବା ଲାଗି, ବାକି କାଲି ମୋତେ ବହୁତ ମୋର୍ ମୁଡ୍ ପୁରା ପାଗଲ ଏନ୍ତା ଲାଗିଛେ। ଆଉ ମୁଇଁ ତ ପୁରା ମରିଯିବି ନା ମରିଯିବି ନା, ତମେ କେନ୍ତା କରବ ବୋଲିକିନା ପୁରା ସାହୁ ବାବୁଙ୍କ ପାଖେ ବହୁତ ବହୁତ କାନ୍ଦେ। ଆଉ ଆଜି ବି ଭିଡ଼ିଓ କରବା ଲାଗି ସେ ହୁରୁଛନ୍, ଫିର୍ ବି ଭିଡ଼ିଓ କରୁଛେ। ଆଉ ମୋର୍ ମାନେ କହେବାଟା ବି ମୋର୍ ଭଲ୍ ନାଇଁ ହେବାର୍ ବୋଲେ ତ ମୋର୍ ଗୋଡ଼ ହାତ ପୁରା ବସି ଯାଉଛେ। ତ ଯେତେବେଳେ କେହି ବି ନା ଆସିଥି, ଖାଲି ମୋର୍ ଶାଶୁ ଆସିଥିଲେ, ତ ସେ ଏଇଟା ଡାଲିମ୍ ଦେଇଛନ୍ ସାହୁ ବାବୁ, ତ ଖାଉଛେ। ମୋର୍ ପାଟି ବି ବିଲକୁଲ ଭଲ୍ ନାଇଁ ଲାଗବା। ଏଥର ଅଲଗା ଥର ମାନେ ମୋତେ ଜର୍ ହେସି, ବାକି ମୁଇଁ ବହୁତ ଶୋଇସି ଜର୍ ହେଲେ, ଜାଣିଛନ୍, ବାନ୍ତି ହେସି, ସବୁ କିଛି ହେସି। ବାକି ଏଥର ମୋର୍ ବିପି ଲୋ ହେଇଗଲା। ବିପି ମୋର୍ 99, ହଁ, 90/65 ହେଇଯାଇଥିଲା, ପୁରା ବହୁତ କମି ଯାଇଥିଲା। ବାକି କାଲି ଟେଷ୍ଟ କଲୁ ଯେ 100/70 ଥିଲା। ତ ହେଥିର୍ଲାଗି ମୋତେ ବହୁତ ୱିକ୍ ଲାଗେ। ଇଆଡ଼େ ବିପି ଲୋ କେ ବିପି ଲୋ, ଇଆଡ଼େ ଜର୍, ଆଉ ଇଆଡ଼େ ମୋର୍ ହିମୋଗ୍ଲୋବିନ୍ ବି ଟିକେ କମିଛେ, ଯେନ୍ଟାକି ଟେଷ୍ଟ କଲେ ବ୍ଲଡ଼ ବି ବହୁତ କଷ୍ଟରେ ବାହାରିଲା। ତ ଏନ୍ତା ତ କାଲି ଯେତେବେଳେ ମୋର୍ ପାଗଲ ଏନ୍ତା ଲାଗେନି, ରାସ୍ତାରେ ମୁଇଁ ବାନ୍ତି କରି କରିକିନା ଆସିଲି। ଆଉ ତାରପରେ ଘରେ କାନ୍ଦିଲି ଯେ କାନ୍ଦିଲି ଯେ, ଯେତେ ହେଲେ ବି ନିଜର ମା ଘରେ ଥିଲେ ଗୋଟେ ଅଲଗା, ନିଜର ମା ପାଖେ ଥିଲେ ବି ଅଲଗା। ବାକି କାଲି ମୋତେ ସମସ୍ତେ ବହୁତ ସପୋର୍ଟ କରିଛନ୍, ମୋତେ ସେଥିଲାଗି ବହୁତ ବହୁତ ଖୁସି ଲାଗଲା। ମାନେ ଯେନ୍ ଜଏଣ୍ଟ ଫ୍ୟାମିଲିକେ ଦେଖିକିନା ମୁଇଁ ଆସିଛେ ନା, ତ ସେଟା ମୋତେ ଫିଲ୍ ଲାଗଲା କାଲି। ଦେଖନ୍, ପହଲା ତ ମୋର୍ ଶାଶୁ ମା ଆସିଲେ ଆଉ ମୋର୍ ଗୋଡ଼ ଗୁଡ଼ା ଘଷଲେ। ଯାହା ସବୁ ଶାଶୁ ବୋହୂଙ୍କର ଭିତରେ ଯେନ୍ତା କ୍ଲୋଜନେସ୍ ଥିସି, ତ ମୋର୍ ବି ହେନ୍ତା। ତ ସେ ଆସିଲେ, ଗୋଡ଼ ଗୁଡ଼ା ଘଷଲେ, ଏନ୍ତା କି ସାହୁ ବାବୁ ବି ମୋର୍ ଗୋଡ଼ ଘଷି ଦେଲେ ବୋଲେ ତ ମୋତେ କହିବାକୁ ବହୁତ ବହୁତ ଖରାପ ଯେ ଗୋଟେ ଫ୍ୟାମିଲି ନାଇଁ ସେ ସୁଖ ନେ ନାଇଁ ଥାଉ ପାଖେ, ବାକି ଦୁଃଖ ନେ ଥିଲେ ବହୁତ ଭଲ୍ ଆଉ ବହୁତ ବଢ଼ିଆ ସପୋର୍ଟ ମିଲ୍ସି। ସୁଖ ନେ ଗୋଟେ ଲୋକ ସାଥ ନାଇଁ ଦଉ ପଛେ, ଦୁଃଖ ନେ ଥିଲେ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ମୋର୍ ଶାଶୁ ମା ଗୋଡ଼ ଘଷିଲେ, ଆଉ ମୋର୍ ଅଜା ଶ୍ୱଶୁର ଯିଏକି ମାନେ ଆଗ ତାଙ୍କୁ ମାନେ ଦିଆରି କହେସନ୍ ବୋଲେ ତ ଦେବତା ଆସୁଥିଲା ଆଗ, ତାଙ୍କୁ ଏବେ ନେଇନା, ସେ ଅଲଗା ଠିକିଆ ନେଲେ ନା। ବାକି ସେ ପୁରା ତିନି ଥର ଏନ୍ତା ମୋତେ ଫୁକଲେ, ଫୁକା ଝଡ଼ା କଲେ। ଫିର୍ ବି ଆଉ ଘରେ ମାନେ କେହି ନାଇଁ ଜାନିଥି, ତ ସାହୁ ବାବୁ କେହି ନାଇଁ ଆସବାର୍ ବୋଇଲା ଟିକେ ମନ ଦୁଃଖ କରିଥିଲା। ଆଉ ମୁଇଁ କହୁଥିଲି ସେତ୍କି ବେଲକେ ସେ କଥା ମୋତେ ମନେ ପଡ଼େ ଯେତେବେଳେ ନା ସେ ମୁଇଁ ତାଙ୍କ କୋଲେ ମୁଡ଼ ଦେଇକିନା ଶୋଇଥିଲି, ଆଉ ମୋର୍ ମାକେ ଏତ୍କି କଥା ବି ଆମେ ନାଇଁ କହିତି କି ଏନ୍ତା ଲାଗୁଛି ମୋତେ ବୋଲିକିନା। ତ ତାଙ୍କର କୋଲେ ମୁଇଁ ଯେତେବେଳେ ମୁଡ଼ ଦେଇକିନା ଶୋଇଥିଲି ନା, ସେ ମୋତେ ସେ କଥା ସବୁ ମନେ ପଡ଼େ ଯେ ମୁଇଁ ଜଏଣ୍ଟ ଫ୍ୟାମିଲି ଦେଖିକିନା ଆସିଲି, ବାକି ଆଜି ମୋର୍ ପାଖେ କିଏ ବି ମୋତେ ସେ କଥା ବେଶୀ ମନେ ପଡ଼େ। ମୁଇଁ ସବୁବେଳେ ମୋର୍ ସ୍ୱପ୍ନ ଥିଲା ଯେ ମୁଇଁ ଗୋଟେ ଜଏଣ୍ଟ ଫ୍ୟାମିଲିନେ ମ୍ୟାରେଜ୍ କରିବି, ମୋର୍ ଜଏଣ୍ଟ ଫ୍ୟାମିଲିନେ ମୋର୍ ମ୍ୟାରେଜ୍ ହଉ ବୋଲିକିନା। ସେଟା ମୁଇଁ ସେମାନକେ କହୁଥିଲି, ମୋର୍ ସ୍ୱପ୍ନ ଯେନ୍ଟା ଥିଲା ନା ସେଟା ଆଜି ମୋର୍ ପାଖେ କିଏ ବି ନା, ଖାଲି ମା ଯେନ୍ ମୋର୍ ଶାଶୁ ସେ ଏକା ଥିଲେ। ଆଉ ସାହୁ ବାବୁ ମୋର୍ ମୁଣ୍ଡେ ପାଣି ଛୁପୁଥିଲେ, ତାପରେ ପାଣି ପଟି ଦଉଥିଲେ। ମୋତେ ବହୁତ ମୋର୍ ମୁଣ୍ଡ ତ କେନ୍ତା ଗୋଟେ ଲାଗିଛେ, ପୁରା ପାଗଲ ଏନ୍ତା ଲାଗିଛେ ବୋଲେ ତ ଯେନ୍ତା ଲାଗିଛେ ଯେ ମୁଇଁ କହି ବି ନାଇଁ ପାରେ କି କେନ୍ତା ଲାଗୁଛେ। ତ ସେତ୍କି ବେଲେ ମୁଇଁ ସେଟା ଜିନିଷଟାକେ ବହୁତ ମନେ ପକାଏ କି ମୁଇଁ ଯେ ଜଏଣ୍ଟ ଫ୍ୟାମିଲି ଦେଖିକିନା ଆସିଲି, ବାକି ଆଜି ମୋର୍ ପାଖେ କେନ୍ ବି ନାଇଁ ନା, କେନ୍ ବି ନାଇଁ ନା, କେନ୍ ବି ନାଇଁ ନା, ମୋର୍ ପାଖେ ଆଜି କିଏ ବି ନାଇଁ ନା, ମୋର୍ ପାଖେ କିଏ ବି ନାଇଁ ନା କହିନା ମୁଇଁ ବହୁତ କାନ୍ଦି ତାକର୍ ପାଖେ। ବାକି କିଛି ଟାଇମ୍ ପରେ ସେ ମୋର୍ ଆଈ ଶାଶୁ ଆସିଲେ, ଆଉ ସେ ମୋତେ ବହୁତ ଘଷିଛନ୍ ମୋର୍, ଏନ୍ତା କି ସେ ବହୁତ ଏଜେଡ଼ ପର୍ସନ୍ ହେଇକିନା ବି ମୋର୍ ଗୋଡ଼ ଘଷିଛନ୍, ମୋର୍ ମାନେ ମୁଣ୍ଡ ବି ବହୁତ ଟାଇମ୍ ଘଷିଛନ୍। ତାପରେ ନାନୀ ବି ଆସିଲେ ଯେନ୍ ମୋର୍ ବଡ଼ ଯା, ତ ସେମାନେ ନାଇଁ ଜାନିଥିବେ ଆକ୍ଚୁଆଲି ମୋତେ କିଛି ଲାଗୁଛେ ବୋଲିକରି।
ସେମାନେ ଜାଣିଲାକେ ଆସିଲେ ଆଉ ବହୁତ ମତେ ଘଷା ଘୁସି କଲେ, ମା ବି ବହୁତ ଘଷିଲେ। ମୁଣ୍ଡ ପୁରା କେନ୍ତା ହେଇଯାଇଥିଲା। ଆଜି ଏଇଟା ମୁଇଁ କୁଣ୍ଡେଇଛେ, ଦେଖୁଥିବେ କେତେ ତେଲ ଫେଲ୍ ଲାଗିଛେ। ତ ଏନ୍ତା ଘଷା ଘୁସି ହେଲା ଆଉ ସେତ୍କି ବେଲେ ମତେ ବହୁତ ଖୁସି ଲାଗଲା। ଆଉ ମତେ ଟିକେ ଟାଇମ୍ ଲାଗି ମୁଇଁ ଶୋଇ ବି ପଡ଼ଲି। ଆଉ ସତ୍ କଥା ନା, ତମେ ଫ୍ୟାମିଲିରେ ଯେତେ ବି ମନମୁଟାବ ହଉ, ଯେତେ ଯାହା ବି ହଉଥାଉ, ବାକି ଦୁଃଖନେ ଜଣେ ଯଦି ଆସିକିନା ଠିଆ ହେଲା କିନି, ସେତେବେଳେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ସେତ୍କି ବେଲକେ ନିଜକେ ମତେ ଖରାପ ଲାଗଲା ଯେ ମୁଇଁ ଏନ୍ତା ଭାବୁଥିଲି ବୋଲିକରି। ବାକି ମୋର୍ ଫ୍ୟାମିଲି ସମସ୍ତେ ଆସିଲେ ସେତେବେଲେ ମତେ ବହୁତ ଖୁସି ଲାଗଲା। ଆଉ ସେଥିର୍ଲାଗି ମୁଇଁ ଆପଣମାନକେ କହୁଛେ ନାଇଁ, ସେ ଫ୍ୟାମିଲିନୁ କେବେ ବି ଦୂରେଇ ନାଇଁ ଯାଅନ୍। ଜଏଣ୍ଟ ଫ୍ୟାମିଲି ଥିଲେ ବହୁତ ଭଲ୍। ମାନୁଛେ, ଫ୍ୟାମିଲି ନାଇଁ ଥିଲେ କିଛି ବି ମାନେ ଇଆଡ଼ୁ ସିଆଡ଼ୁ କଥା ମାନେ ବାହାରିସି, ସେଟା ସମସ୍ତଙ୍କର ଘରେ ହେସି। ଥୋଡ଼ି ନା ଆମ ଘରେ ନା ହୁଏ କି କାହା ଘରେ ନାଇଁ ହୁଏ, ସମସ୍ତଙ୍କର ଘରେ ହେସି। ବାକି ଜଏଣ୍ଟ ଫ୍ୟାମିଲି ନେ ମ୍ୟାରେଜ୍ କରବ ବେଲେ ନେ ସେକା ବହୁତ ଭଲ୍। କିଛି ଲୋକ କହେସନ୍ କି ଜଏଣ୍ଟ ଫ୍ୟାମିଲି ନେ ମ୍ୟାରେଜ୍ କଲେ ବହୁତ କାମ, ବହୁତ ଏଇଟା। ବାକି ଯେତେବେଳେ ମାନେ ଅଲଗା ହେବା ଲାଗି ଚାହେଁସନ୍ କିଛି ଲୋକ୍ କି ନାଇଁ, ଆମେ ଭିନେ ରାନ୍ଧମୁ, ଏ କର୍ମୁ, ସେ କର୍ମୁ। ବାକି ନାଇଁ ସେକା ଜଏଣ୍ଟ ଫ୍ୟାମିଲି ନେ ଥିବ ବେଲେ ଦେଖ, ତମକେ ଜର ହଉଥିବା ବେଲେ ବି ତମେ ଆରାମସେ ଶୋଇପାରବ। ବାକି ଯଦି ଏକ୍ସଟ୍ରା ଥିବ ବେଲେ ତମେ ସେତ୍କି ବି କରି ନାଇଁ ପାର। ତ ସମସ୍ତଙ୍କୁ ମୁଇଁ କହିବା ଲାଗି ଚାହୁଁଛେ, ଯେନ୍ମାନେ କି ଜଏଣ୍ଟ ଫ୍ୟାମିଲି ନେ ଅଛନ୍, ତ ଯେନ୍ମାନେ କି ଜଏଣ୍ଟ ଫ୍ୟାମିଲି ନେ ମ୍ୟାରେଜ୍ କରବା ଲାଗି ନାଇଁ ଚାହନ୍ ବହୁତ ଝିଅମାନେ, ତ ସେମାନଙ୍କୁ ମୁଇଁ କହୁଛେ, ପ୍ଲିଜ୍ ଜଏଣ୍ଟ ଫ୍ୟାମିଲି ନେ ହିଁ ମ୍ୟାରେଜ୍ କର, ତାକି ତମର ସୁଖେ ନେ କିଏ ନାଇଁ ଠିଆ ହେଲେ ବି ତମର ଦୁଃଖ ନେ ଜଣେ ନା ଜଣେ ଠିଆ ହେବେ। ଆଉ ସାହୁ ବାବୁ ମତେ କହିଲେ, ମାନେ ବହୁତ ମାନେ କଲ୍ କଲ୍ ହେଲେ କି ତମେ କାଁ ଆଜି ଭିଡ଼ିଓ କରୁଛ, ଭଲ୍ ନାଇଁ ଦିଶବାର୍। ତ ସତ୍ କଥା କହିବାକେ ଗଲେ ନା ସେକେଁ ଆଜି ମୁଇଁ ଟିକେ ଫିଲ୍ଟର ଦେଇଛେ ଫୋନ୍ନେ, କେବେ ବି ନାଇଁ ଦିଆ ଫିଲ୍ଟର, ବାକି ଆଜି ଟିକେ ଫିଲ୍ଟର ଦେଇଛେ, କାଏଁ କି ମୋର ମୁହଁ ସାରା ଏଇଟା ସବୁ ତେଲ ଲଗେଇ ଦେଇଛନ୍ ସମସ୍ତେ। ତ ସକାଲେ ଉଠଲି ଆଉ ବ୍ରସ୍ ଫ୍ରସ୍ କରିକିନା ଫିର୍ ଗୋଡ଼ ହାତ ଧୁଆ ଧୁଇ ହେଲି ଆଉ ମେଡ଼ିସିନ ପତ୍ର ଖାଇଲି। ବାକି ତାପରେ ବି ବହୁତ ଜର ଆସିଲା। ଆଉ କାଲି ମତେ କେତେବେଲେ ବହୁତ ଖରାପ ଲାଗଲା କହିବି, ସାହୁ ବାବୁ ଯେତେବେଲେ ମୋର ଗୋଡ଼ ଘଷିଲେ ସେ ମତେ ସେତେବେଳେ ବହୁତ ଖରାପ ଲାଗୁଥିଲା, ମତେ ବହୁତ ବହୁତ ଖରାପ ଲାଗେ। ଆଉ ସେ ବି କିଛି ନାଇଁ ଖାଇ ନାଇଁ ପିଇ। ନିଜର ହଜବେଣ୍ଡ ଯଦି ଏତ୍କି ଥିବା ନା ତ ବହୁତ ବଢ଼ିଆ। ଆଉ ଜଣ ଜଣଙ୍କର ହଜବେଣ୍ଡ ମାନେ ନା ସେ ନିଜର ୱାଇଫ୍କେ ଭଲ୍ ନାଇଁ ଲାଗଲେ ବି ଏଇଟା କର, ସେଟା କର। ତ ସେଟା ସେତ୍କି ବେଲେ ମୁଇଁ ଜାଣିଲି ଯେ ହଁ, ମୋ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି ବୋଲିକରି। ଯାହା ବି ମନମୁଟାବ ଥାଉ କି ନାଇଁ ଥାଉ, ମୋର ତ ହେନ୍ତା କାର୍ ସଙ୍ଗେ ବି ଆଜି ପର୍ଯ୍ୟନ୍ତ ନାଇଁ ହେବାର୍ ତା ବୋଲେ ତ। ବାକି ମତେ ବହୁତ ଭଲ ଲାଗଲା କାଲି। ସମସ୍ତଙ୍କେ thank you. ସାମ୍ନାନେ କହି ନାଇଁ ପାରିଲେ ବି ଆଜି ଭିଡ଼ିଓନେ କହୁଛେ, ସମସ୍ତେ ଦେଖିବେ। ଆଉ କିଛି ଲୋକ କହିବେ ଯେ ତାକେ ଜର ଆନୁଛେ ପରେ ଏଇ ଭିଡ଼ିଓ କେନ୍ତା ବନଉଛେ। ବାକି ମୁଇଁ ବହୁତ ସାହସ ଜୁଟେଇକିନା ଭିଡ଼ିଓ ଯେତେବେଳେ ସବୁଦିନ ବନଉଛେ, ତ ଆପଣମାନଙ୍କ ସାଙ୍ଗେ 2 ଦିନ ଭିଡ଼ିଓ ସେୟାର ନାଇଁ କରି, ତ ସେଥିଲାଗି ଭାବିଲି ଆଜି ଟିକେ ଭିଡ଼ିଓ ସେୟାର କରିଦେସି। ଆଉ ଡାଲିମ୍ ଦେଇଛନ୍ ଯିବି ନା ସେ ମୋର୍ ପାଟିକେ ନେଇଯିବା। ମୁଇଁ ଚାହୁଁଛେ କି ବହୁତ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯିବି। ମୋର୍ ମା ବି ସିଆଡ଼େ ପୁରା ଛଟପଟ ହେଇଯାଉଛନ୍ ଜାଣିଛନ୍, ବାକି ଆସି ନାଇଁ ହେବାର୍, ମାନେ ସେ ଯେହେତୁ ଜବ୍ କରସନ୍ ତ ଛୁଟି ବି ନାଇଁ ମିଲବାର୍ ସେମାନକେ। ଆଉ ମୁଇଁ ଚାହୁଁଛେ କି ସେ ଫେର୍ କାଏଁ କଷ୍ଟ କରିକିନା ଆସବେ, ମୋର୍ ଜର୍ ଏନ୍ତା ବି ଜଲ୍ଦି ସେ ଜଲ୍ଦି ଛାଡ଼ି ଯାଉ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁଦିନ ଭିଡ଼ିଓ ସେୟାର କରିବି ବୋଲିକିନା ଭାବୁଛେ ମୁଇଁ ତ। ଆଉ ଗୋଟେ ଦିନ ହସ୍ପିଟାଲ ଯାଇଥିଲି, ମତେ ମାନେ ଟିକେ କମ୍ ଜର ଆଣୁଥିଲା ବୋଲେ ତ ଏଇ ପାଖେ କାଣ୍ଡିଲ ମେଡ଼ିକାଲ ଯାଇଥିଲି। ସେତ୍କି ବେଳେ କେସିଙ୍ଗା ତ ପରେ ଗଲି, ପାଖେ କାଣ୍ଡିଲର ମାନେ ତାଙ୍କୁ ବି ଟିକେ ଜର ହଉଥିଲା, ତାଙ୍କର ଜର ଏବେ ଟିକେ କମଲା ନା। ତ ସେଦିନ ବି ମୁଇଁ ଭିଡ଼ିଓ ବନେଇଛେ ମେଡ଼ିକାଲରେ ଜାଣିଛନ୍। ଆଉ ମୋର୍ ଫେସ୍ ନେ ସେ କେବେ ବି ଯେତେ ଅତି ଜର ହେଲେ ଡାଉନ୍ ହେସି, ନା ହେଲେ ମୋର୍ ଫେସ୍ କେବେ ବି ଡାଉନ୍ ନାଇଁ ହୁଏ। ତ ଡକ୍ଟର ମତେ କହିଲେ ଯେ ତମକେ କେନେ ଜର ଆନୁଛେ, ତମର ମୁହଁ ତ ଜର ଆନଲା ଏନ୍ତା ନାଇଁ ଦିଶବା। ବାକି ମତେ ଭିତରେ ଭିତରେ ବହୁତ ଜର ଆନୁଥିଲା, ଆଉ ବୋଲେ ଏନ୍ତା ରାତି ରାତି ଜର ଆନେ, ସକାଲ ସକାଲ ଜର ଆନେ। ବାକି ଯେତେବେଲେ ମେଡ଼ିସିନ ଖାଇଦେଲି, ଏଇ ଜରର ମେଡ଼ିସିନ ମାନେ, ତ ମୋର୍ ଜରଟା ପୁରା ବାହାରିଗଲା। ଆଉ କାଲି ବହୁତ କଷ୍ଟରେ ମୁଇଁ କେସିଙ୍ଗା ଯାଇଥିଲି ଡକ୍ଟରଙ୍କର ପାଖେ, ମାନେ ପ୍ରାଇଭେଟ୍ ଡକ୍ଟର ତାଙ୍କର ଘରକେ ଯାଇଥିଲି ଆଉ ଆସଲି। ଆଉ ସେ ବ୍ଲଡ଼ ଟେଷ୍ଟ ମତେ କହିବେ ଭଳିଆ ଲାଗୁଥିଲା, ବାକି ସେ ନାଇଁ କହି ଆଉ କହିଲେ 3 ଦିନ ମେଡ଼ିସିନ ଖାଅ, ଆଉ ତାରପରେ ବ୍ଲଡ଼ ଟେଷ୍ଟ କର୍ମା। ଶୁଣୁଛ କେଁ? ହେଁ, ଶୁଣୁଛ କେଁ ଓ ସାହୁ? ହେଁ, ଶୁଣୁଛ କେଁ ଓ? ଆଉ ଇ ବିପି ଲୋ ହେଇଯାଇଛେ ବୋଲିକିନା ଏକା ମତେ ବହୁତ ମାନେ ମୁଣ୍ଡ ପୁରା ଚାପି ଦେଲା ଯେ ନାଇଁ କହନ୍ ନା, ପୁରା ଯେନ୍ତା ଲାଗିଯିବା କି ଏବେ ମରିଯିବି ଏନ୍ତା ଲାଗିଛେ ପୁରା ମତେ। ତ ଆଜି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଏଥିର୍ ଲାଗି ସେୟାର କଲି ଯେ ମୋର୍ ସବୁ ସୁଖ ଟାଇମ୍ ନେ, ଭଲ୍ ଟାଇମ୍ ନେ ତ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରୁଛେଁ। ବାକି ମୋର୍ ଦୁଃଖ ଟାଇମ୍ ନେ ଭିଡ଼ିଓ ସେୟାର ନାଇଁ କଲେ କିଛି ଲୋକମାନେ କହେସନ୍ କି ଦିଦି ତମେ କହେସ ଯେ ସବୁଦିନ ଭିଡ଼ିଓ ସେୟାର କରବି, ଭିଡ଼ିଓ ସେୟାର କରବି, ବାକି ତମେ କିଛି କିଛି ଦିନ କାଁଜେ ଭିଡ଼ିଓ ସେୟାର ନାଇଁ କର? ଆମେ ତମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛୁ, ବାକି ତମେ ଭିଡ଼ିଓ ସେୟାର ନାଇଁ କଲେ ଆମେ ତମର ମାନେ କାଣା ଦେଖମୁ ଯେ ଦିନେ ଛଡ଼ା 2 ଦିନ ଛଡ଼ା ତମେ ଭିଡ଼ିଓ ପୋଷ୍ଟ କରବ ଯେ ଆମେ କାଣା ଦେଖମୁ, ଏନ୍ତା କହେସନ୍। ବାକି ମୁଇଁ ସେଥିର୍ଲାଗି ଏକା ଆଜି ଭିଡ଼ିଓ ଟିକେ ସେୟାର କରସି ବୋଇଲି। ମାନେ ଏବେ ଟିକେ ମୋତେ ଭଲ ଲାଗଲା ବୋଲେ ତ ମେଡ଼ିସିନ ମାନେ ଖାଇଲି, କେଜାନେ ପଛେ କେନ୍ତା ଲାଗ୍ବା। ଯଦି ମାନେ ସମସ୍ତେ ଜାନବେ ବୋଲେ ତ ଯେନ୍ କିଛି ଲୋକ୍ ଅଛନ୍, କିଛି ମୋର୍ ସବସ୍କ୍ରାଇବର ଅଛନ୍, ଯେନ୍ମାନେ କି ମୋର୍ ଭିଡ଼ିଓ ଲାଗି ୱେଟ୍ କରିଥିସନ୍। ମୋର୍ ଭିଡ଼ିଓ ମୁଇଁ ପବ୍ଲିଶ କରବି ବେଲେ ନେ ସେକେଁ ଯେନ୍ତା ପବ୍ଲିଶ କରବି ସେନ୍ତା ଚାରି ପାଞ୍ଚଟା ଭ୍ୟୁ ଆସିଯାଏସି, ଯେନ୍ମାନେ କି ମୋର୍ ମାନେ ରିଏଲ୍ ସବସ୍କ୍ରାଇବର ଥିସନ୍, ହେଲା। ତ ସେମାନେ ମୋର୍ ଭିଡ଼ିଓକେ ୱେଟ୍ କରିଥିସନ୍। ଆଉ ଇନଷ୍ଟାଗ୍ରାମରେ ଯେନ୍ ଯେନ୍ ମାନେ ଜାଣିଛନ୍, ତ ସେମାନେ ମେସେଜ୍ ବି କଲେ, ତ ସେଥିଲାଗି ମୁଇଁ କହିଦେସି ଭାବଲି ଆଉ ଆପଣମାନଙ୍କ ସାଙ୍ଗେ ଇ କଥାଟା ସେୟାର କଲି। ଆଉ କାଣା କହେମି, ଯଦି ମୋର୍ କଥାରେ କାହାକୁ ଖରାପ ଲାଗିଥିବା ବେଲେ ସରି। ଆଜି ମୋର୍ ମନ ବହୁତ ଖରାପ ଲାଗଲା ବୋଲିକିନା ଏଇ କଥାଟା ମୁଇଁ କହିଲି, ନହେଲେ ମୋର୍ କଥା ମୁଇଁ କେବେ ବି କାହାକେ ନାଇଁ କହେ। ରହୁଛେ, ମୋର ସେ ଡ୍ରିଙ୍କ ଟିକେ ମୁଇଁ ପିଇସି, ଯେନ୍ଟାକି ବିପି ଲୋ ହେଲେ ପିଇବାଟା। ସେଟା ଦେବ କାଙ୍ଗୋ? ସେଟା ପିଉଛେ। ତ ଏବେ ମୁଇଁ ଏ ଡ୍ରିଙ୍କଟା ପିଇଲେ ନାଇଁ ସେକେଁ ବିପି ଯଦି ଲୋ ଥିବା ବେଲେ ନର୍ମାଲକେ ଆସି। ଆଉ ଏଇଟା ମୋର୍ ମାଉସୀ ମୋତେ କହିଲେ ବୋଲେ ତ ଏଇଟା ପିଇବୁ ବୋଲିକିନା, ତ ସେଥିଲାଗି ଏଇ ଡ୍ରିଙ୍କଟା ମୁଇଁ ପିଉଛେଁ। ଦେଖିପାରୁଥିବେ ଓଲାଇଟ୍ର ଡ୍ରିଙ୍କ। ଏଇଟା ଆପଣମାନଙ୍କର ଯଦି ବିପି ଲୋ ହେଇଯାଇଥିବା ବେଲେ 8-10ଟା ପିଇଦେବେ ବେଲେ ନା ସେକା ପୁରା ବହୁତ ଭଲ ଲାଗ୍ବା। କାଲି ମେଡ଼ିସିନ ଷ୍ଟୋରରେ ହେନ୍ତା ମୁଇଁ ଗୋଟେ ପିଇକିନା ଆସିଲି, ବାକି କାଁ କରବ, ବାନ୍ତି ହେଇଗଲା। ବାକି ଆଗ ପିଇଲି ନା ମୁଇଁ ଦୁଇଟା, ପଛେ ଏବେ ପାଞ୍ଚଟା ପିଇଛେଁ ବୋଲେ ତ ଆଉ କେତେଟା ପିଇଦେବି। ତ ଫାର୍ଷ୍ଟ ଦିନ ଯେନ୍ତା କହିଥିଲି ଆପଣମାନଙ୍କୁ କି କେତେ ଥିଲା ମୋରଟା, ଯେନ୍ଟା 120 ରହିସି ନେ ସେକା 120 ଯେନ୍ଟା ରହିସି, ସେଟା ଥିଲା 90 ଥିଲା। ଆଉ ଯେନ୍ଟା ରହିସି ଲୋ ବିପି, ହାଇରଟା ତ 90 ଥିଲା, ବାକି ଲୋଟା ଯେନ୍ଟା 80 ରହିସି, ତ ସେଟା ଥିଲା ଆମର 65। ତ ବହୁତ ମୋତେ ୱିକ୍ ଲାଗେ, ତ ସେଥିଲାଗି ଡ୍ରିଙ୍କ ପିଇଲି। ଆଉ ଏଇ ଡ୍ରିଙ୍କ ପିଇଲା ପରେ ମୁଇଁ ଯେତେବେଳେ କାଲି ବିପି ଟେଷ୍ଟ କରାହେଲା ମୋର, ତ ଥିଲା ହାଇଟା ଯେନ୍ଟା 120 ରହିବାଟା ସେଟା 100 ଥିଲା, ଆଉ ଲୋଟା ଯେନ୍ଟା 80 ରହିବାର କଥା ସେଟା ଥିଲା 70। ତ ଟିକେ ଭଲ ଲାଗଲା ମୋତେ ସେଥିଲାଗି। ତ ଆପଣମାନେ ବି ଯଦି ଆପଣମାନଙ୍କର ବିପି ଲୋ ହେଇଥିବା ବେଲେ ନାଇଁ ସେ କାଇଁ କିଛି ପ୍ରମୋସନ୍ ନାଇଁ କରବା ମୁଇଁ, ଏଇଟା ପିଇବେ। ମୋତେ ମୋର୍ ମାଉସୀ କହିଦେଲେ ବୋଲିକିନା ମୁଇଁ ଏଇଟା ପିଇଲେ ଆଉ ମୋତେ ଭଲ ଲାଗଲା। ଆପଣମାନଙ୍କର ବି ଯଦି ବିପି ଲୋ ହେଇଥିବା ତ ଏଇଟା ନିହାତି ପିଇବେ। ଏଟାର ପ୍ରାଇସ୍ ବି ବେଶୀ ନାଇଁ ସେ, ଏଟାର ପ୍ରାଇସ୍ 42 ରୁପିସ୍। ତ ଆପଣମାନଙ୍କର ବିପି ଲୋ ହେଇଥିଲେ ଏଇଟା ନିହାତି ପିଇବେ। ଆଉ ଯାହାଙ୍କର ବିପି ହାଇ ଥିବା ସେମାନେ ବିଲକୁଲ ନା ପିଇବେ, କାହିଁକି ନା ବହୁତ ମାନେ ବହୁତ ମାତ୍ରାରେ ସଲ୍ଟ ଅଛେ, ତ ଏନର୍ଜି ବି ମିଲ୍ସି। ତ ରହେସି ଫ୍ରେଣ୍ଡସ୍ ମାନେ, ଆଉ କଥା ତ କହବାକେ ବିଲକୁଲ ଭଲ ନାଇଁ ଲାଗବାର୍। ଯେତେ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ହେସି, ତ ସମସ୍ତେ କହେସନ୍ ଯେ ଏତେ କଥା ତୁମେ ଲେଖିକିନା ରଖିଥିସ କେ, ତମର ଏନର୍ଜି କେନାରୁ ଆସ୍ସି, ଆଉ ହସି ହସି ଏତେ କଥା ତୁମେ କେନ୍ତା କିନା ହେଇଯାଏସ। ଆଜି ମୋତେ ଫୋନ୍ ଧରଲେ ବି ମୋର ହାତ ବହୁତ ପେନ୍ ହଉଛେ, ତ ସେଥିଲାଗି ରହୁଛେ। ଆଉ ମୋତେ ଜ୍ୱର ହଉଥିଲା ବୋଲିକିନା ଏକା ମୁଇଁ ଆପଣମାନଙ୍କର ସାଙ୍ଗେ 2 ଦିନ ଭିଡ଼ିଓଟା ସେୟାର ନାଇଁ କରିପାରୁଥି। ଆଉ ମୋର୍ ଜ୍ୱର ଯେତେବେଲେ ଭଲ୍ ହେଇଯିବା, ତ ନିହାତି ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓଟା ସେୟାର କରିବି, ଯାହା ବି ଘରେ ହଉ ଯେନେ ହଉ, ତ ଭିଡ଼ିଓଟା ନିହାତି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଯାହା ବି କଣ୍ଟେଣ୍ଟ ଥାଉ, ମୁଇଁ ନିହାତି ଭିଡ଼ିଓ ସେୟାର କରିବି। ରହିଲି, ଭିଡ଼ିଓ ଭଲ ଲାଗଲେ, ଭିଡ଼ିଓ ନେ କିଛି ତ କଣ୍ଟେଣ୍ଟ ନାଇଁ ନା, ବାକି ମୋର୍ ମନର କଥା କହିଛେ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରିକିନା ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଯାଇକିନା ମୋର୍ ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ, ସାଇଡ଼୍ନେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କର ପାଖେ ଯିବା, ଆପଣମାନେ ଜଲ୍ଦି ସେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଯେନ୍ତା କହିଲି ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ବହୁତ ଥକା ଲାଗୁଛି, ବେଶୀ କଥା ନାଇଁ ହେଇପାରେ ନା। ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆଜି ଭଲ ଲାଗ୍ବା ତ କାଲକେ ନିହାତି ମୋର୍ ବ୍ଲଗ୍ ଗୋଟେ ଆସ୍ବା, ଆଉ ଯଦି ଭଲ ଲାଗଲେ ବି ଆପଣମାନଙ୍କୁ କହିବି ମୁଇଁ କେନ୍ତା ଅଛେ। ଟାଟା, ବାଏ ବାଏ। ସମସ୍ତେ ବଢ଼ିଆ ଥନ୍, ସମସ୍ତଙ୍କର ଦେହ ବହୁତ ବଢ଼ିଆ ଥାଉ। ଏବେ ତ ଭାଇରାଲ ସମସ୍ତଙ୍କୁ ଜ୍ୱର ହଉଛେ, ତ ସମସ୍ତଙ୍କ ଜଗନ୍ନାଥ ଆଉ ମୋର୍ ମା ମାଣିକେଶ୍ୱରୀ କରନ୍, ସମସ୍ତଙ୍କର ଦେହ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଉ। ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, God bless you.